ହାଇ ଫ୍ରେଣ୍ଡସ୍, କାଲି ଆମେ ନାସ୍ 2024ର ଯେଉଁ ପରୀକ୍ଷାଟି କରାଯିବ, ଅଭ୍ୟାସ ପ୍ରଶ୍ନପତ୍ର ଆମର ତୃତୀୟ ଶ୍ରେଣୀ ଭାଷାର କିଛି ଆମେ ଡିସ୍କସନ୍ କରିଥିଲେ। ଆଜି ଆମେ କିଛି ଡିସ୍କସନ୍ କରିବା। ଓକେ, ଏ ରହିଛି ଆପଣଙ୍କ ତୃତୀୟ ଶ୍ରେଣୀ ଭାଷା। ଏଠି ଆପଣଙ୍କୁ ଗୋଟେ ଚିତ୍ର ଦିଆଯାଇଛି। ଏ ଚିତ୍ରଟିକୁ ଭଲ ଭାବେ ଲକ୍ଷ୍ୟ କରନ୍ତୁ। ଏଠି ଗୋଟେ ପିଲାଟି ପାଣି ଦେଉଛି। ମୁଁ ନିତିଦିନ ଗଛ ମୂଳେ ପାଣି ଦିଏ, ଏଇଟା ତ ଭଲ କଥା। ଏବଂ ଚିତ୍ରରେ ଅନେକ ଗୁଡ଼ିଏ ଛବି ରହିଛି, ତାକୁ ଭଲ ଭାବେ ଲକ୍ଷ୍ୟ କରିବା ପରେ ଆମେ ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା। ଉପରେ ଦିଆଯାଇଥିବା ଚିତ୍ରଟି କେଉଁ ସ୍ଥାନର ବୋଲି ତୁମେ ଭାବୁଛ? ନଈକୂଳ, ବଗିଚା, ବିଦ୍ୟାଳୟ, ଚିଡ଼ିଆଖାନା। ତ ଦେଖ, ଯେହେତୁ ନଈ ନାହିଁ, ସେଟା ନଈକୂଳ ହେବ ନାହିଁ। ବିଦ୍ୟାଳୟ ହେବ ନାହିଁ, କାରଣ ବିଦ୍ୟାଳୟ ଏଠି ନାହିଁ। ଚିଡ଼ିଆଖାନା ବି ହେବ ନାହିଁ। ଓକେ, ଯଦି ଦେଖିବା ଆମର ବଗିଚା, ଏଇଟା ଆମର କ'ଣ ହେଇପାରିବ? ବଗିଚା। ତ ଅପସନ୍ ବି। ବିଲେଇଟି କେଉଁଠି ଶୋଇଛି? ବଉଦ ଭିତରେ, ମସିଣା ପାଖରେ, ଫୁଲ ଗଛ ମୂଳେ, ଘର ଉପରେ। ତ ବର୍ତ୍ତମାନ ଚିତ୍ରରେ ବିଲେଇଟି କେଉଁଠି ଶୋଇଛି? ଏଇଠି ଅଛି ବିଲେଇଟି, ତ ଘର ଉପରେ ନା ନାଇଁ? ତାହେଲେ ହେଇଯିବ ଅପସନ୍ ଡି। ବଉଦ ଭିତରେ କିଏ ଅଛି? ବିଲେଇ, କୁକୁର, ଚଢ଼େଇ, ପିଲା। ଦେଖନ୍ତୁ, ଏଠି ଆପଣଙ୍କର ବାଦଲ ଭିତରେ କିଏ ଅଛି? ଆପଣଙ୍କର ଚଢ଼େଇ। ଓକେ, ତ ଏଠି ହେବ ଚଢ଼େଇ। ଏଇଟା ତ ଭଲ କଥା। ଚିତ୍ରରେ କେଉଁ କଥାଟିକୁ ଭଲ କଥା ବୋଲି ପୁଅଟି କହିଛି? ନିତିଦିନ ଗଛ ମୂଳ ପରିଷ୍କାର କରିବା, ନିତିଦିନ ଗଛ ମୂଳେ ପାଣି ଦେବା, ନିତିଦିନ ଗଛରୁ ଫୁଲ ତୋଳିବା, ନିତିଦିନ ଗଛ ପାଖରେ ବସିବା। ତ ପିଲାଟି ଏଠି ନିତିଦିନ ଗଛ ମୂଳେ ପାଣି ଦିଏ, ଏଇଟା ତ ଭଲ କଥା ବୋଲି ପୁଅଟି କହୁଛି ନା ନାଇଁ? ତାହେଲେ ଅପସନ୍ ହେବ କ'ଣ? ବି, ନିତିଦିନ ଗଛ ମୂଳେ ପାଣି ଦେବା। ନିତିଦିନ ଗଛ ମୂଳେ ପାଣି ଦେଲେ କ'ଣ ହେବ? ଗଛ ଭଲ ବଢ଼ିବ, ଗଛ ମୂଳ ଅପରିଷ୍କାର ହେବ, ଗଛର ପତ୍ର ଝଡ଼ିଯିବ, ଗଛରେ ପକ୍ଷୀମାନେ ଆସି ବସିବେ। ଅପସନ୍ ଏ ହେବ, ଗଛ ଭଲ ବଢ଼ିବ ନା ନାଇଁ? ପରବର୍ତ୍ତୀ ରହିଛି ଗୋଟେ ପୋଷ୍ଟର, ଡେଙ୍ଗୁ ରୋଗ ପ୍ରତି ସତର୍କ ଓ ସଚେତନ ରୁହନ୍ତୁ। ଡେଙ୍ଗୁ ରୋଗ ଏଡ଼ିସ୍ ମଶା ଦ୍ୱାରା ବ୍ୟାପେ। ଏହି ମଶା ସାଧାରଣତଃ ସକାଳ ସମୟରେ ଓ ସନ୍ଧ୍ୟା ପୂର୍ବରୁ କାମୁଡ଼େ। ଏଡ଼ିସ୍ ମଶା ବାଡ଼ିରେ ପଡ଼ିଥିବା ଅବଢ଼ା ହାଣ୍ଡି, ଡିସ୍ପୋଜେବଲ୍ କପ୍, ଗ୍ଲାସ୍ ଓ ଥାଳି, ପଇଡ଼ ଖୋଳପା, ଟିଣ ଡବା କିମ୍ବା ଘରେ ଥିବା ଫୁଲକୁଣ୍ଡ, ଛାତ ଉପରେ ଥିବା ପାଣି ଟାଙ୍କି କିମ୍ବା ଘର ଆଖପାଖରେ ଜମିଥିବା ସ୍ୱଚ୍ଛ ଅଳ୍ପ ପାଣିରେ ଡିମ୍ବ ଦେଇଥାଏ। ଏସବୁ ଏଡ଼ିସ୍ ମଶା ବଂଶବୃଦ୍ଧି ଓ ଡେଙ୍ଗୁ ରୋଗ ବ୍ୟାପିବାର କାରଣ। ଏସବୁକୁ ହଟାଇବା କିମ୍ବା ନିୟମିତ ସଫା କରିବାର ବ୍ୟବସ୍ଥା କରନ୍ତୁ। ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ ନିୟମିତ ମଶାରୀ ଓ ଅନ୍ୟାନ୍ୟ ମଶା ନିବାରକ ବ୍ୟବହାର କରନ୍ତୁ। ଦେହ, ହାତ ଓ ଗୋଡ଼କୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିପାରୁଥିବା ଭଳି ପୋଷାକ ପିନ୍ଧନ୍ତୁ। ଜ୍ୱର ସହ ହାତ ଗଣ୍ଠିରେ ଯନ୍ତ୍ରଣା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ଅନୁଭବ ହେଉଥିଲେ ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରାଇ ଚିକିତ୍ସିତ ହୁଅନ୍ତୁ। ଡେଙ୍ଗୁ ରୋଗର ପରୀକ୍ଷା ଓ ଚିକିତ୍ସା ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବିନା ମୂଲ୍ୟରେ ଉପଲବ୍ଧ। ଅଧିକ ସୂଚନା ପାଇଁ ଆଶା, ସ୍ୱାସ୍ଥ୍ୟକର୍ମୀ କିମ୍ବା ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ସହ ପରାମର୍ଶ କରନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା। ପୋଷ୍ଟରଟିକୁ ଭଲ ଭାବେ ପଢ଼ିଲେ। ଏବେ ଉତ୍ତରଟି ଦେଖିବା ଆମେ। ଉପରେ ଦିଆଯାଇଥିବା ପୋଷ୍ଟରଟି କେଉଁ ରୋଗ ଉପରେ ସୂଚନା ଦିଆଯାଇଛି? ଡେଙ୍ଗୁ ରୋଗ ପ୍ରତି ନା ନାଇଁ? ମ୍ୟାଲେରିଆ, ବାତ ଜ୍ୱର, ଡେଙ୍ଗୁ, ପୋଲିଓ ରହିଛି। ତ ଡେଙ୍ଗୁ ଜ୍ୱର। ଡେଙ୍ଗୁ ରୋଗ କାହା ଦ୍ୱାରା ବ୍ୟାପେ? ମାଇ ଏନୋଫିଲିସ୍ ମଶା, ମାଛି, ଅସରପା, ଏଡିସ୍ ମଶା। ଏଠି ଆପଣ ରହିଛି ଏଡିସ୍ ମଶା, ବାଡ଼ିରେ ଯେଉଁ ରହିଛି ସେଠି ଆପଣ ଡେଙ୍ଗୁ ରୋଗର ବାହକ ସେ ନା ନାଇଁ? ତ ଏଡିସ୍ ମଶା, ଅପସନ୍ ଡି। କେଉଁଠାରେ ଡେଙ୍ଗୁ ରୋଗ ପରୀକ୍ଷା ଓ ଚିକିତ୍ସା ବିନା ମୂଲ୍ୟରେ କରାଯାଏ? ଉତ୍ତରଟି ଏଇଠି ରହିଛି, ଦେଖନ୍ତୁ। ଓକେ, ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରମାନଙ୍କରେ ବିନା ମୂଲ୍ୟରେ ଉପଲବ୍ଧ। ଏଠି ଅପସନ୍ରେ ଅଛି ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର, ନିଜ ଘରେ, ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର, ପଡ଼ୋଶୀ ଘର। ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର। କେଉଁଠି ଡେଙ୍ଗୁ ରୋଗର ଲକ୍ଷଣ? ଦେଖ, ଏଠି ଆପଣଙ୍କର ଅପସନ୍ଟି ରହିଛି ଜ୍ୱର ସହିତ ହାତ ଗଣ୍ଠିରେ ଯନ୍ତ୍ରଣା ଓ ଆଖି ପଛପଟେ ଭୀଷଣ ଯନ୍ତ୍ରଣା ହେବ। ଏବେ ଦେଖିବା ଅପସନ୍ଟି ଆମର କ'ଣ ହେବ? ହାତ ଗଣ୍ଠି ଆଖି ପଛପଟ ଯନ୍ତ୍ରଣା, ହାତ ଗୋଡ଼ ଆଖି ପଡ଼ିବା ସହ ଜ୍ୱର ହେବା, ନାକ ଓ ଆଖିରୁ ପାଣି ବୋହିବା, ଆଣ୍ଠୁ ଓ ପାଦ ଫୁଲିବା। ତ ହାତ ଗଣ୍ଠି ତା ସହିତ ଆଖି ପଛପଟ ଯନ୍ତ୍ରଣା ସହ ଜ୍ୱର ହେବ, ତାହେଲେ ଅପସନ୍ ଏ ଆମର ହେବ ନା ନାଇଁ? ଆମେ ନିୟମିତ ମଶାରୀ ବ୍ୟବହାର କରିବା କାହିଁକି? ମଶାମାନଙ୍କ ସହ ଲୁଚକାଳି ଖେଳିବା ପାଇଁ, ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ, ମଶାଙ୍କ ବଂଶବୃଦ୍ଧି ରୋକିବା ପାଇଁ, ମଶାମାନଙ୍କୁ ଡେଙ୍ଗୁ ରୋଗ ବିଷୟରେ ସଚେତନ କରିବା ପାଇଁ। ତ ମଶା କାମୁଡ଼ାରୁ ରକ୍ଷା ପାଇବା ପାଇଁ। ଏହି ପୋଷ୍ଟରଟି ସୂଚନା ଗୁଡ଼ିକୁ କାହା ଦ୍ୱାରା ଦିଆଯାଇଛି? ରାଜସ୍ୱ ବିପର୍ଯ୍ୟୟ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା, ସୂଚନା ଓ ପ୍ରଯୁକ୍ତି ବିଭାଗ ଓଡ଼ିଶା, ଅର୍ଥ ବିଭାଗ ଓଡ଼ିଶା। ଏଠି ରହିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଓଡ଼ିଶା। ଏ ଚିତ୍ରଟି ଭଲ ଭାବେ ଦେଖ। ଏ ଚିତ୍ରଟିରେ କାହାର ଅଟେ? ଏ ଚିତ୍ର କାହାର? ସୂର୍ଯ୍ୟଙ୍କର। ଏଠି ଅଛି ପାଣି, ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ। ତ ସୂର୍ଯ୍ୟ। ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି? ସକାଳ, ରାତି, ଖରାବେଳ, ସନ୍ଧ୍ୟା। ସକାଳ ଉଦୟ ହୁଅନ୍ତି। ସୂର୍ଯ୍ୟଙ୍କ ଠାରୁ ଆମକୁ କ'ଣ ମିଳେ? ଆଲୋକ, ଅନ୍ଧାର, ଛାଇ, ବାଦଲ। ନିଶ୍ଚିତ ରୂପେ ଆଲୋକ ମିଳେ।
ସୂର୍ଯ୍ୟଙ୍କ ଚିତ୍ର ଉପରକୁ କେଉଁ ଚିତ୍ର ଅଛି? ଦେଖ, ଏଠି କ'ଣ ଅପସନ୍ରେ ଅଛି ଆମର? ବାଦଲ, ଚନ୍ଦ୍ର, ପାଣି, ତାରା। ବାଦଲ। ବାଦଲ ଠାରୁ ଆମକୁ କ'ଣ ମିଳେ? ଇନ୍ଦ୍ରଧନୁ, ନିଆଁ, ବର୍ଷା, ଫୁଲ। ତ ବର୍ଷା। ଏଠି ରହିଛି ଗୋଟେ ଗପ, ଶୀତ ଋତୁ। ଓକେ, ଛଅଟି ଋତୁ ଭିତରୁ ଶୀତ ଋତୁ ଅନ୍ୟତମ। ହେମନ୍ତ ଋତୁ ପରେ ଶୀତ ଋତୁ ଆସିଥାଏ। ମାର୍ଗଶିରରୁ ମାଘ ମାସ ପର୍ଯ୍ୟନ୍ତ ଭାରି ଶୀତ ହୋଇଥାଏ। ଶୀତ ଋତୁର ସକାଳେ ବହୁତ କୁହୁଡ଼ି ଚାରିଆଡ଼େ ଦେଖାଯାଏ। ମୁହଁକୁ ମୁହଁ ଦେଖାଯାଏ ନାହିଁ। ଲୋକମାନେ ଗାଡ଼ି ଚଳାଇବାରେ ବହୁତ ହଇରାଣ ହୁଅନ୍ତି। ଶୀତରୁ ରକ୍ଷା କରିବା ପାଇଁ ସେମାନେ ସ୍ୱେଟର, କମ୍ବଳ ଇତ୍ୟାଦି ବ୍ୟବହାର କରନ୍ତି। ଏହି ଋତୁରେ ଦିନ ସାନ ଓ ରାତି ବଡ଼ ହୋଇଥାଏ। ଏହି ଋତୁରେ ଅନେକ ପ୍ରକାର ଫଳ, ଫୁଲ, ପନିପରିବା ମିଳେ। ରଙ୍ଗ ବେରଙ୍ଗ ଫୁଲରେ ବଗିଚା ବହୁତ ସୁନ୍ଦର ଦେଖାଯାଏ। କୃଷକ ଫସଲ ଅମଳ କରେ। ତେଣୁ ଏହି ଋତୁ ସମସ୍ତଙ୍କୁ ଭଲ ଲାଗେ। କେଉଁ ଋତୁ ପରେ ଶୀତ ଋତୁ ଆସେ? ହେମନ୍ତ ଋତୁ ପରେ ନା ନାଇଁ? ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ। ଅପସନ୍ ଡି ହେବ ହେମନ୍ତ। କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ଭାରି ଶୀତ ପଡ଼େ? ଏଠି ଦେଖନ୍ତୁ ରହିଛି। ଓକେ, ଅପସନ୍ ଅଛି ବୈଶାଖରୁ ଶ୍ରାବଣ, ଭାଦ୍ରବରୁ ମାର୍ଗଶିର, ପୌଷରୁ ଚୈତ୍ର, ମାର୍ଗଶିରରୁ ମାଘ। ତ ଉତ୍ତର ହେବ ମାର୍ଗଶିରରୁ ମାଘ। କିଏ ଫସଲ ଅମଳ କରେ? ପୂଜକ, କୃଷକ, ଶିକ୍ଷକ, ସୈନିକ। ତ କୃଷକ। ଶୀତଦିନେ ସକାଳେ ଲୋକମାନେ ଗାଡ଼ି ଚଳାଇବାରେ ହଇରାଣ ହୁଅନ୍ତି କାହିଁକି? ଲୋକମାନେ ଶୀତ ବସ୍ତ୍ର ପିନ୍ଧିଥାନ୍ତି। ଶୀତଦିନେ ବହୁତ ଖରା ହୋଇଥାଏ। ଚାରିଆଡ଼େ ବହୁତ କୁହୁଡ଼ି ହୋଇଥାଏ। ଦିନ ସାରା ଦିନ ସାନ ଓ ରାତି ବଡ଼ ହୋଇଥାଏ। ଚାରିଆଡ଼େ ବହୁତ କୁହୁଡ଼ି ହୋଇଥାଏ। କେଉଁ ଶବ୍ଦଟି ଠିକ୍ ଚିହ୍ନଟ କର। ମାର୍ଗଶିର, ମାର୍ଗଶିର, ମାଗଶିର, ମାଗଶିର ରହିଛି ଏଠି। ତ ଆମର ଠିକ୍ ଉତ୍ତର କେଉଁଟା ହେବ? ମାର୍ଗଶିର ନା ନାଇଁ? ଓକେ, ପରବର୍ତ୍ତୀ ଦେଖିବା। ଆସ ବୁଲିଯିବା ନନ୍ଦନକାନନ। ଦିନେ ଶିକ୍ଷକଙ୍କ ସହ ରାଜୁ ଓ ତାର ସାଙ୍ଗମାନେ ମିଶି ନନ୍ଦନକାନନ ବୁଲି ବାହାରିଲେ। ସେମାନେ ସକାଳ 6ଟା 45 ମିନିଟରେ ସାୟରା ବସ୍ରେ ବସି 9ଟା 45 ମିନିଟରେ ନନ୍ଦନକାନନରେ ପହଞ୍ଚିଲେ। ନନ୍ଦନକାନନରେ ପହଞ୍ଚି ପ୍ରଥମେ ଜଳଖିଆ ଖାଇଲେ। ଟିକେଟ୍ କାଟି ଭିତରକୁ ଗଲେ। ନନ୍ଦନକାନନର ବିଭିନ୍ନ ପଶୁପକ୍ଷୀ ଯଥା ବାଘ, ଭାଲୁ, ହରିଣ, ଗଣ୍ଡା, ଜଳହସ୍ତୀ, ଚିତାବାଘ, ଶୁଆ, ମୟୂର, ବାଜପକ୍ଷୀ, ଏମୁ ପକ୍ଷୀ, ବୁଲବୁଲ ଓ ବିଭିନ୍ନ ସରୀସୃପ ଦେଖିଲେ। ତାପରେ ସେମାନେ ବଟାନିକାଲ ଗାର୍ଡ଼େନ ଗଲେ। ସେଠାରେ ସେମାନେ ବିଭିନ୍ନ ଔଷଧୀୟ ଗଛ ବୁଲି ଦେଖିଲେ। ସମସ୍ତେ ବହୁତ ମଜା କଲେ। ବାଦାମ, ମକା ଖାଇଲେ। ଶେଷରେ ହୋଟେଲରେ ମଧ୍ୟାହ୍ନ ଭୋଜନ ଖାଇ ପୁଣି ବସ୍ରେ ଘରକୁ ଫେରିଲେ। ରାଜୁ ଓ ତାର ସାଙ୍ଗମାନେ ମିଶି କେଉଁ ଜାଗାକୁ ବୁଲି ବାହାରିଲେ? ପୁରୀ, ନନ୍ଦନକାନନ, ପାରାଦୀପ ପ୍ଲାନେଟୋରିୟମ। ନନ୍ଦନକାନନ। ବସ୍ଟିର ନାମ କ'ଣ ଥିଲା? ସାଇରା, ମାଇରା, ବୁଲବୁଲ, ଦିଲଖୁସ। ତ ସାଇରା। ଏମାନଙ୍କ ମଧ୍ୟରୁ କେଉଁଟି ସରୀସୃପ ଅଟେ? ବାଘ, ଭାଲୁ, ସାପ ଆଉ ବେଙ୍ଗ। ତ ଏଠି ସାପ ହେବ ସରୀସୃପ। ଓକେ। ପିଲାମାନେ ଔଷଧୀୟ ବୃକ୍ଷ କେଉଁଠାରେ ଦେଖିଲେ? Botanical garden, zoological garden, green garden, heritage garden. Botanical garden ନା ନାଇଁ? ଏଠାରେ ନାମକୁ ସୂଚାଉଥିବା ଶବ୍ଦଟି ଚିହ୍ନଟ କର। ସାଙ୍ଗମାନେ, ରାଜୁ, ବୁଲିବାକୁ, ମିଶି। ନା, କାହାର ନାଁ ସୂଚାଉଛି? ରାଜୁ। ସେଠାରେ ସେମାନେ ବିଭିନ୍ନ ଔଷଧୀୟ ଗଛ ବୁଲି ଦେଖିଲେ। ଏଠାରେ ସେମାନେ କାହା ପାଇଁ ଲେଖାଯାଇଛି? ପଶୁ ପାଇଁ, ରାଜୁ ଓ ତା ସାଙ୍ଗ ପାଇଁ, ପକ୍ଷୀ ପାଇଁ, ଗଛ ପାଇଁ। ରାଜୁ ଓ ତାଙ୍କ ସାଙ୍ଗ ପାଇଁ। ପରବର୍ତ୍ତୀ ଗପଟିକୁ ଯିବା। ସ୍ୱାଧୀନତା ଦିବସ। ରାତି ପାହିଲେ ଅଗଷ୍ଟ 15। ପିଲାମାନଙ୍କର ଖୁସି କହିଲେ ନ ସରେ। ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶି ବିଦ୍ୟାଳୟର ହତା ସଫା କଲେ। ରଙ୍ଗୀନ କାଗଜ କାଟି ପତାକା ଲଗାଇଲେ। ତା ପରଦିନ ସକାଳ 7ଟାରେ ବିଦ୍ୟାଳୟ ଆସିବା ପାଇଁ ସ୍ଥିର ହେଲା। ସବୁ ପିଲା ବିଭିନ୍ନ ରଙ୍ଗର ଫୁଲ ନେଇ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିଲେ। ପିଲାମାନେ ପ୍ରଭାତ ଫେରି କରିସାରିବା ପରେ ସକାଳ 8 ଘଟିକା ସମୟରେ ପ୍ରଧାନ ଶିକ୍ଷକ ଜାତୀୟ ପତାକା ଉତ୍ତୋଳନ କଲେ। ପିଲାମାନେ ଜାତୀୟ ସଙ୍ଗୀତ ଗାନ କଲେ। ଏହାପରେ ପ୍ରଧାନ ଶିକ୍ଷକ ଏହି ଦିବସ ବିଷୟରେ ଭାଷଣ ଦେଲେ ଓ କହିଲେ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିବାରୁ ଏହି ଦିବସକୁ ସ୍ୱାଧୀନତା ଦିବସ କୁହାଯାଏ। ଶେଷରେ ପିଲାମାନେ ମିଠେଇ ଖାଇଲେ ଓ 10 ଘଟିକା ସମୟରେ ଘରକୁ ଫେରିଲେ। ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ମିଶି କ'ଣ କାମ କଲେ? ହତା ସଫେଇ ନା ନାଇଁ? ଭାଷଣ ଦେଲେ, ହତା ସଫା କଲେ, ମିଠା ବାଣ୍ଟିଲେ, ଫୁଲ ଗୁନ୍ଥିଲେ, ହତା ସଫା କଲେ। ପ୍ରଧାନ ଶିକ୍ଷକ କେତେ ଘଟିକା ସମୟରେ ପତାକା ଉତ୍ତୋଳନ କଲେ? 8 ଘଟିକା ସମୟରେ। ଓକେ, 7 ଘଟିକାରେ ତାଙ୍କର ସମୟ ସ୍ଥିର ହେଲା, କିନ୍ତୁ ଆସିବେ ବିଦ୍ୟାଳୟ, କିନ୍ତୁ 8 ଘଟିକାରେ ପ୍ରଭାତ ଫେରି କରିସାରିବା ପରେ ସେମାନେ ପତାକା ଉତ୍ତୋଳନ କଲେ ପ୍ରଧାନ ଶିକ୍ଷକ। ପ୍ରଧାନ ଶିକ୍ଷକ ତେବେ 2 ଘଟିକା, 7 ଘଟିକା, 8 ଘଟିକା। ଉତ୍ତର 8 ଘଟିକା। ସ୍ୱାଧୀନତା ଦିବସ କେଉଁ ତାରିଖରେ ପାଳନ ହୁଏ? ଅଗଷ୍ଟ 15, ଜାନୁଆରୀ 26, ଅକ୍ଟୋବର 2, ନଭେମ୍ବର 14। ଅଗଷ୍ଟ 15।
ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ରୂପେ କାହିଁକି ପାଳନ କରାଯାଏ? ସେଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ସେହିଦିନ ଜାତୀୟ ସଙ୍ଗୀତ ଲେଖାଯାଇଥିଲା। ସେହିଦିନ ବିଦେଶୀମାନେ ଆମକୁ ପରାସ୍ତ କରିଥିଲେ। ସେହିଦିନ ଜାତୀୟ ପତାକା ତିଆରି ହୋଇଥିଲା। ସେହିଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଶବ୍ଦର ବିପରୀତ ଅର୍ଥବୋଧ ଶବ୍ଦଟି ଚିହ୍ନଟ କର। ପରାଧୀନ, ପରାକ୍ରମ, ପରାଭବ, ପରାଜୟ। ପରାଧୀନ। ପିଲାମାନେ କେତେ ଘଟିକା ସମୟରେ ଘରକୁ ଫେରିଥିଲେ? 7 ଘଟିକା, 8 ଘଟିକା, 9 ଘଟିକା, 10 ଘଟିକା। 10 ଘଟିକା ସମୟରେ। ପ୍ରକୃତ ବନ୍ଧୁ। ଅନେକ ଦିନ ତଳର କଥା। ଗୋଟିଏ ଗଛରେ ଦୁଇଟି ଚଢ଼େଇ ବାସ କରୁଥିଲେ ଏବଂ ସେହି ଗଛର ଅନ୍ୟ ଏକ କୋରଡ଼ରେ ଏକ ବୁଢ଼ା ସାପ ବାସ କରୁଥିଲା। ବୁଢ଼ା ସାପଟି ଏତେ ଦୁର୍ବଳ ହୋଇଥିଲା ଯେ ସେ ତଳକୁ ଯାଇ ନିଜ ଖାଦ୍ୟ ସଂଗ୍ରହ କରିପାରୁନଥିଲା। ତେଣୁ ପ୍ରତ୍ୟେକ ଦିନ ଦୁଇଟି ଚଢ଼େଇ ବୁଢ଼ା ସାପ ପାଇଁ କିଛି ଖାଦ୍ୟ ଛାଡ଼ି ଯାଉଥିଲେ। ବୁଢ଼ା ସାପଟି ମଧ୍ୟ ଚଢ଼େଇ ଦୁଇଟି ଉପରେ ଖୁସି ହେଉଥିଲା। ଦିନେ ଗୋଟିଏ ଶିକାରୀ ଆସି ଗୋଟିଏ ଚଢ଼େଇକୁ ତୀର ମାରିବା ପାଇଁ ଚେଷ୍ଟା କଲା। ଏହି ସମୟରେ ଶିକାରୀ ଉପରେ ବୁଢ଼ା ସାପର ନଜର ପଡ଼ିଲା। ସେ ଆଉ ବିଳମ୍ବ ନ କରି ଶିକାରୀର ଗୋଡ଼କୁ କାମୁଡ଼ିଦେଲା। ଫଳରେ ଶିକାରୀଟିର ତୀର ଗଛ ଡାଳରେ ଯାଇ ବାଜିଲା। ଚଢ଼େଇଟିର ଜୀବନ ରକ୍ଷା ହୋଇଗଲା। ଚଢ଼େଇଟି ଖୁସିରେ ବୁଢ଼ା ସାପକୁ କହିଲା, "ତୁମେ ମୋର ପ୍ରକୃତ ବନ୍ଧୁ।" ଗୋଟେ ଗଛରେ କେତୋଟି ଚଢ଼େଇ ବାସ କରୁଥିଲେ? ଦୁଇଟି, ଚାରୋଟି, ଛଅଟି, ପାଞ୍ଚଟି। ଦୁଇଟି। ବୁଢ଼ା ସାପଟି କେଉଁଠି ବାସ କରୁଥିଲା? ଗଛ ଡାଳରେ, ଗଛ କୋରଡ଼ରେ, ଗୁମ୍ଫାରେ, ଗଛ ତଳେ। ଏଠି ଗଛ କୋରଡ଼ରେ ନା ନାଇଁ? ବୁଢ଼ା ସାପଟି କାହିଁକି ନିଜ ପାଇଁ ଖାଦ୍ୟ ସଂଗ୍ରହ କରିପାରିନଥିଲା? ଅସୁସ୍ଥ ହୋଇଥିଲା, ଅଳସୁଆ ହୋଇଥିଲା, ଦୁର୍ବଳ ହୋଇଯାଇଥିଲା, ଦେଖାଯାଉନଥିଲା। ଦୁର୍ବଳ ହୋଇଯାଇଥିଲା। ଶିକାରୀଟିର ତୀରଟି କାହିଁକି ଗଛ ଡାଳରେ ବାଜିଲା? ଶିକାରୀଟି ପଡ଼ିଯିବାରୁ, ସାପ କାମୁଡ଼ିଥିବାରୁ, ଚଢ଼େଇଟି ଉଡ଼ିଯିବାରୁ, ଶିକାରୀ ହାତରୁ ତୀର ଖସିବାରୁ। ସାପ କାମୁଡ଼ିଥିବାରୁ। ଚଢ଼େଇଟିର ପ୍ରକୃତ ବନ୍ଧୁ କିଏ? ସାପ, ଶିକାରୀ, ଗଛ, ଚଢ଼େଇ। ସାପ। ଗୀତଟିକୁ ପଢ଼। ବୋଉ ସେହି ମୋର ବୋଉ, ଅବୁଝା ହେଲେ କୋଳେ ଧରେଇ, ଗେଲ କରେଇ, କହେ ବୁଝାଇ, ହେବୁନି କି ତୁ ଲାଉ, ସେହି ମୋର ବୋଉ। ନିଜେ ନ ଖାଇ ଆରିସା କ୍ଷୀରି ଯତନ କରି ରଖେ ସଜାଡ଼ି, କହେ ମୋ ପିଲା ଖାଉ, ସେହି ମୋର ବୋଉ। ପାଖରେ ବସେ, ମୁଣ୍ଡ ଆଉଁସେ, ପାଠ ପଢ଼ାଏ, ବୁଝାଇ ଦିଏ, ହାଲିଆ ହୋଇ ତା କୋଳେ ଶୋଇ ଯାଉ, ସେହି ମୋର ବୋଉ। ବୋଉ ଶବ୍ଦକୁ ବୁଝାଉଥିବା ଅନ୍ୟ ଏକ ଶବ୍ଦଟି? ମା, ମମତା, ମମତାମୟୀ, ଭଗିନୀ। ମା। କିଏ ନିଜେ ନ ଖାଇ ତା ପିଲା ପାଇଁ ଆରିସା କ୍ଷୀରି ସଜାଡ଼ି ରଖିଥାଏ? ସାଙ୍ଗ, ବାପା, ବୋଉ, ଗୁରୁମା। ବୋଉ। ମୁଣ୍ଡ ଆଉଁସେ, ଏଠାରେ ମୁଣ୍ଡ ଶବ୍ଦ ବଦଳରେ କେଉଁ ଶବ୍ଦ ବ୍ୟବହାର କଲେ ତାର ଅର୍ଥ ବଦଳିବ ନାହିଁ? ହାତ, ପିଠି, ମଥା, ଗୋଡ଼। ମଥା। କୋଳେ ଶବ୍ଦର ଗଦ୍ୟ ରୂପ କ'ଣ ହେବ? ପିଠିରେ, ପେଟରେ, କାନ୍ଧରେ, କୋଳରେ। କୋଳରେ। ପିଲାମାନେ ବୋଉକୁ ବେଶୀ ଭଲ ପାଆନ୍ତି କାହିଁକି? ସେ ଗାଳି କରେ, ସେ ମାଡ଼ ଦିଏ, ସେ ଆକଟ କରେ, ସେ ଯତ୍ନ ନିଏ। ସେ ଯତ୍ନ ନିଏ। ପଠିତ କବିତାଟିରେ କେଉଁ ପିଠା କଥା କୁହାଯାଇଛି? ଚକୁଳି, ଚିତଉ, ଆରିସା, ମଣ୍ଡା। ଆରିସା ନା ନାଇଁ? ଏଠି ଆରିସା କ୍ଷୀରି ଯତନ କରି, ତେଣୁ ଆରିସା ପିଠା। ହାତ ଧୁଆ ଦିବସ ଅକ୍ଟୋବର 15। ହାତ ଧୋଇବା ଖାଇବା ପୂର୍ବରୁ ଓ ପରେ, ଶୌଚାଳୟ ବ୍ୟବହାର କରିବା ପରେ, କଫ କାଢ଼ିବା ଓ ନାକ ପୋଛିବା ପରେ, ପୋଷା ଜୀବଜନ୍ତୁଙ୍କୁ ସ୍ପର୍ଶ କରିବା ପରେ, ବାହାରେ ଖେଳି ସାରିବା ପରେ। ଉପରେ ଦିଆଯାଇଥିବା ବିଜ୍ଞାପନଟି କେଉଁ ବିଷୟରେ କୁହାଯାଇଛି? ଯୋଗ ଦିବସ, ପରିବେଶ ଦିବସ, ପଖାଳ ଦିବସ, ହାତଧୁଆ ଦିବସ। ହାତଧୁଆ ଦିବସ। ଆମେ କେଉଁ କେଉଁ ସମୟରେ ହାତ ଧୋଇବା ଉଚିତ? ଖାଇବା ପୂର୍ବରୁ ଓ ପରେ, ପଢ଼ି ସାରିବା ପରେ, ବାହାରକୁ ଖେଳିବାକୁ ଯିବା ପୂର୍ବରୁ, କଫ କାଢ଼ିବା ଓ ନାକ ପୋଛିବା ପୂର୍ବରୁ। ଖାଇବା ପୂର୍ବରୁ ଓ ପରେ ନା ନାଇଁ? କଫ କାଢ଼ିବା ଓ ନାକ ପୋଛିବା ପରେ ଏଇଟା କରାଯାଏ। ଓକେ, ଏଠି କେବଳ ଅଛି କଫ କାଢ଼ିବା ଓ ନାକ ପୋଛିବା ପୂର୍ବରୁ, ଏଇଟା ପରେ କରାଯାଏ। ଓକେ, ତେଣୁ ଆମର ଉତ୍ତର ହେବ ଖାଇବା ପୂର୍ବରୁ ଓ ପରେ। ପ୍ରତିବର୍ଷ କେଉଁ ଦିବସକୁ ହାତ ଧୁଆ ଦିବସ ରୂପେ ପାଳନ କରାଯାଏ? ଜୁଲାଇ 15, ଅଗଷ୍ଟ 15, ସେପ୍ଟେମ୍ବର 15, ଅକ୍ଟୋବର 15। ଅକ୍ଟୋବର 15। ଠିକ୍ ଅଛି। ହାତ ନ ଧୋଇଲେ କ'ଣ ଅସୁବିଧା ହେବ? ରୋଗ ହେବ, ହାତ ପରିଷ୍କାର ଦେଖାଯିବ, ହାତରୁ ଝାଳ ବୋହିବ, ହାତକୁ ପିମ୍ପୁଡ଼ି କାମୁଡ଼ି ଦେବ। ରୋଗ ହେବ। ଶୌଚାଳୟ ଶବ୍ଦର ଅର୍ଥ କ'ଣ? ରୋଷେଇ ଘର, ପାଇଖାନା ଘର, ବିଶ୍ରାମ ଘର, ଠାକୁର ଘର। ପାଇଖାନା ଘର। ଏହି ଅନୁଚ୍ଛେଦଟି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ଆଜି ପାଇଁ ଏତିକି। ଧନ୍ୟବାଦ।